ବନ୍ଧ୍ୟାଦୋଷ ହେଉଛି ଯେତେବେଳେ ଦମ୍ପତିଟେ ୱାନ୍ ଇୟର୍ ପର୍ଯ୍ୟନ୍ତ ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ ହେଲା ପରେ ବି ଗର୍ଭଧାରଣ ନ କରିପାରୁଛନ୍ତି, ତାହେଲେ ଆମେ ତାକୁ ଇନଫର୍ଟିଲିଟି ବୋଲି କହୁ, ଯେଉଁଟାକି ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ପ୍ରାଇମେରୀ ଇନଫର୍ଟିଲିଟି, ମାନେ କେବେ ମଧ୍ୟ ସେ ପ୍ରେଗନେଣ୍ଟ ହେଇନାହାନ୍ତି। ଦ୍ୱିତୀୟ ହେଉଛି ସେକେଣ୍ଡାରୀ ଇନଫର୍ଟିଲିଟି। ସପୋଜ୍ ସେ ପ୍ରେଗନେଣ୍ଟ ଅଲରେଡ଼ି ହେଇଛନ୍ତି, ଗର୍ଭଧାରଣ କରିଛନ୍ତି, ଡେଲିଭରି କରିଛନ୍ତି କିମ୍ବା ଆବର୍ସନ୍ ବି ହେଇଯାଇଛି ଏବଂ ତାପରେ ପୁଣି ସେ ଗର୍ଭଧାରଣ କରିପାରୁନାହାନ୍ତି, ସେଟାକୁ ଆମେ ସେକେଣ୍ଡାରୀ ଇନଫର୍ଟିଲିଟି ବୋଲି କହିଥାଉ। ଏଟାର କାରଣ ବିଭିନ୍ନ ପ୍ରକାର। ଆରାଉଣ୍ଡ 30% ଏଟା ଫିମେଲମାନଙ୍କ କଜ୍ ଯୋଗୁଁ ହୁଏ, 30% ମେଲ୍ମାନଙ୍କ ଫ୍ୟାକ୍ଟର ଯୋଗୁଁ ହୁଏ। ବେଳେବେଳେ ଦୁଇ ଜଣଙ୍କ ଫ୍ୟାକ୍ଟର, 10%ରେ ଦୁଇ ଜଣଙ୍କ ଫ୍ୟାକ୍ଟର କମ୍ବାଇଣ୍ଡ ହେଲେ ମଧ୍ୟ ହୁଏ ଏବଂ 25% କେସେସରେ ବେଳେବେଳେ ଅନଏକ୍ସପ୍ଲେନ୍ଡ ହୁଏ, ଯାହାର କୌଣସି କାରଣ ନଥାଏ। ତେଣୁ ଦେଖିବା ଆମେ ଫିମେଲ୍ କ୍ଷେତ୍ରରେ ବେଳେବେଳେ ଓଭୁଲେଟରୀ ଡିସଫଙ୍କସନ୍ ହେଲେ ହୁଏ। ସପୋଜ୍ ଫେଲୋପିଆନ୍ ଟ୍ୟୁବ୍ରେ ବ୍ଲକେଜ୍ ଅଛି କିମ୍ବା ୟୁଟ୍ରସ୍ରେ କୌଣସି ପ୍ରକାର ବଡ଼ ଟ୍ୟୁମର୍ ଅଛି ଯେଉଁଟାକି ଅବଷ୍ଟ୍ରକ୍ସନ୍ କରୁଛି, ସେଇ କ୍ଷେତ୍ରରେ ଆମର ଫିମେଲ୍ ମାନଙ୍କର ଇନଫର୍ଟିଲିଟି ବୋଲି ଆମେ କହୁ। ମେଲ୍ ମାନଙ୍କର ଯେମିତିକି ଧାତୁରେ କୌଣସି ପ୍ରକାର ଅସୁବିଧା ଅଛି, ସ୍ପର୍ମ କାଉଣ୍ଟ ଲୋ ଅଛି କିମ୍ବା ମୋଟିଲିଟି କମ୍ ଅଛି, ସେଇ କ୍ଷେତ୍ରରେ ମଧ୍ୟ ଇନଫର୍ଟିଲିଟି ଦେଖାଦେଇଥାଏ। ଏଇଟା ଗୋଟେ କମ୍ବାଇଣ୍ଡ ଥେରାପି, ଯେମିତିକି ଆମର ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କୁ ଆମେ କାଉନସିଲିଂ କରିଥାଉ। ଫାର୍ଷ୍ଟ ଅଫ୍ ଅଲ୍ ତ ବ୍ୟସ୍ତ ହୁଅନ୍ତି ଜଣେ ଜଣେ ଯେ ଆମର କାହିଁକି ପିଲା ହେଉନି, ବାସ୍ 2 ମାସ 3 ମାସ ଟ୍ରାଏ କରିଲା ପରେ ବି। କିନ୍ତୁ ଆମେ ତାଙ୍କୁ କହିଥାଉ, ନାଇଁ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମାସ ଅନପ୍ରୋଟେକ୍ଟେଡ଼ ସେକ୍ସୁଆଲ୍ ଇଣ୍ଟରକୋର୍ସରେ ରହିବେ, ତାପରେ ବି ଯଦି ପିଲାପିଲି ନ ହେଇଛି, ଆମେ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିବୁ। ତେଣୁ ଆମେ ଫାର୍ଷ୍ଟ କିଛିଟା ଇନଭେଷ୍ଟିଗେସନ୍ କରିଥାଉ ଦୁଇ ଜଣଙ୍କ ଉପରେ, ଯେଉଁଟାରେ କି ଜଣାପଡ଼େ ଯେ କାରଣଟା କ'ଣ, କାହିଁକି ଇନଫର୍ଟିଲିଟି ହେଉଛି ଏବଂ ଏକର୍ଡ଼ିଂ ଟୁ the କାରଣ ଆମେ ଟ୍ରିଟମେଣ୍ଟଟା କରିଥାଉ। ତେଣୁ ସପୋଜ୍ ଆମେ ଟ୍ରିଟମେଣ୍ଟ କରିଲା ପରେ ମଧ୍ୟ ମେଡ଼ିସିନ ଦ୍ୱାରା ଇନଫର୍ଟିଲିଟି ଷ୍ଟିଲ୍ ଆମର ପରସିଷ୍ଟ କରୁଛି, ତାହେଲେ ଆମେ ତାପରେ ଫର୍ଦର ଯେଉଁ ଟ୍ରିଟମେଣ୍ଟ, ଯେମିତିକି IUI, IVF, ଯେମିତିକି ଟେଷ୍ଟ ଟ୍ୟୁବ୍ ବେବି, ଏସବୁକୁ ଆମେ ମଧ୍ୟ ଚେଷ୍ଟା କରିଥାଉ। ୟୁଜୁଆଲି ଫିମେଲମାନଙ୍କ କେସ୍ରେ ଆମେ ଦେଖିଛୁ ଓବେସିଟି ଯେଉଁମାନଙ୍କର ଅଛି, ସେମାନଙ୍କର କ୍ଷେତ୍ରରେ ମଧ୍ୟ ଇନଫର୍ଟିଲିଟି ଅଧିକା ଥାଏ। ଯେଉଁମାନେ ଆଲକୋହଲ କନଜମ୍ପସନ୍, ସିଗାରେଟ୍ କନଜମ୍ପସନ୍ କରନ୍ତି, ସେମାନଙ୍କ, ଯେଉଁମାନେ ଏକ୍ସେସିଭ୍ ମୋଟା ଅଛନ୍ତି କିମ୍ବା ଏକ୍ସେସିଭ୍ ପତଳା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଇନଫର୍ଟିଲିଟି ଦେଖାଦେଇଥାଏ। ତ ଏସବୁକୁ ରେକ୍ଟିଫାଏ କରିବା ପାଇଁ ଆମେ କହିଥାଉ। ମେଲ୍ମାନଙ୍କର ବି ସେମିତି ଆଲକୋହଲ କନଜମ୍ପସନ୍, ମେନଲି ସ୍ମୋକିଂ ମଧ୍ୟ ସ୍ପର୍ମ କାଉଣ୍ଟକୁ କମେଇ ଦେଇଥାଏ। ତାପରେ ଆମେ ତାଙ୍କୁ କହୁ ଟାଇଟ୍ ଜିନ୍ସ କିମ୍ବା ଏକ୍ସେସିଭ୍ ହିଟ୍ ଜାଗାରେ ସେମାନେ ମଧ୍ୟ କାମ କରିବେନି, ଏସବୁକୁ ସେମାନେ ଟିକେ ଆଭଏଡ଼ କରିବେ। ସେଗୁଡ଼ାକୁ ଆମେ ତାଙ୍କୁ କହିଥାଉ ମାନିବା ପାଇଁ।